ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଭିଡ଼ିଓଟା ଆରମ୍ଭ କରୁଛି ମୋ ତନ୍ତ ବୁଣାରୁ। ନା ନା, ଆଜି ଭିଡ଼ିଓଟା ଆରମ୍ଭ କରୁଛି ମୋ ମାଛ ବଛାରୁ। ଆଜି ବାବୁ ସକାଳୁ ସକାଳୁ ନା ଚିଙ୍ଗୁଡ଼ି ମାଛ ନେଇ ଆସିଥିଲେ, ମାନେ ଛୋଟ ଛୋଟ ଚୁନା ଚୁନା ଚିଙ୍ଗୁଡ଼ି। ମୋତେ କହିଲେ ଆଜି ତାକୁ ନା ବେସର ଦେଇକି ଆମ୍ବୁଲ ଦେଇକି ଝୋଳ କରିଦେବୁ। ତାକୁ କ'ଣ କରିଥିଲି ନା ମୁଁ ବାଛିବାକୁ ଲାଗି ପଡ଼ିଥିଲି। ଦେଖ, ତା ସବୁ ମାନେ ଧୀରେ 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 ସବୁ ଗୋଟେ ଗୋଟେ ବାଛିଥିଲି। ଏକୁଟିଆ ଆଜ୍ଞା, ଆଉ ଘର କାମ, ଶାଶୁ ବି ରୁହନ୍ତିନି, ମାନେ ବାହାରକୁ ପଳାନ୍ତି। ଏକୁଟିଆ ଘର କାମ କରିମି, ତା ଦେହରେ ତନ୍ତ କାମ, ନଳି କାମ, ତା ଦେହରେ ଛୁଆଙ୍କ ଧନ୍ଦା ସବୁ ତ ମୋତେ ବୁଝିବାକୁ ପଡ଼ିବ ନା। ଘରଣୀ ହେବ ଯେତେବେଳେ ସବୁ ଦାୟିତ୍ୱ ନେବ ନା। ତାପରେ ମାଛ ବଛା ମୋର ସରିଯାଇଥିଲା, ଗାଧୋଇ ଫାଧୋଇ ପଳେଇ ଆସିଥିଲି, ତାକୁ ହଳଦୀ ଲୁଣ ଗୋଳେଇ ରଖିଦେଇଥିଲି। ତାପରେ ପୁଅ କହିଥିଲା, ମା, ଅଗଷ୍ଟ 15 ପାଖେଇ ହେଲାଣି, ମୋ ପାଇଁ ଗୋଟେ ଭାଷଣ ଲେଖିଦେଲୁ ମୋବାଇଲ ଦେଖିକି। ମୁଁ ତାକୁ କ'ଣ କରିଥିଲି ନା ଗୋଟେ ଭାଷଣ ଲେଖିଦେଇଥିଲି। ସିଏ ସେଇଠୁ କହିଥିଲା, ମା, ଭଲକି ଲେଖିଦେବୁ, ମୁଁ ଯେମିତି ମାନେ ସେ ପ୍ରତିବର୍ଷ ଭାଷଣ ଦିଏ, ତାଙ୍କ ଭାଷଣଟା ନା ମାନେ ଭଲ ହେଇଥାଏ। ତାପରେ ଭାଷଣ ଲେଖି ସାରିଲା ପରେ ତାଙ୍କୁ ଖାଇବାକୁ ଦେଇଥିଲି। ମୋ ପୁଅ ମୋତେ ଟିକେ ଖୋଇ ଦେଇଥିଲା। ଖୋଇ ସାରିଲା ପରେ ଭାଇ ଭଉଣୀ ସ୍କୁଲ ବାହାରିଥିଲେ। ତାପରେ ଝିଅ ତାର ଆଗେ ପଳେଇଥିଲା। ତାପରେ ପୁଅକୁ କ'ଣ କରିଥିଲି ନା ତେଲ ଟିକେ ମୁଣ୍ଡ ଲଗାଇ ଦେଇଥିଲି, କାହିଁକିନା ସେ ଟିକେ ଛୋଟ ଅଛି ନା। ଝିଅ ସିନା ତା ଦାୟିତ୍ୱ ସବୁ ନେଲାଣି, ଆଉ ପୁଅଟା ଟିକେ ନେଇପାରୁନି, ଛୋଟ ଅଛି। ଯାହାହେଲେ ଟିକେ ସାନଟା ହେଲା, ଟିକେ ଗେହ୍ଲା ଅଧିକା। ସେଠୁ ପୁଅ ତାର ସ୍କୁଲ ପଳେଇଥିଲା। ମୁଁ ସେଇଠୁ କ'ଣ କରିଥିଲି ନା ଖାଇବା ନେଇକି ବାହାରିଥିଲି। ଆଜି ଦେଖ, ଆଇଁଷ ହେଇଥିଲେ ବିଲେଇ ମାନେ ନା ଘର ଦ୍ୱାର ମାନେ ସବୁବେଳେ ବୁଲୁଥାନ୍ତି। ଇଏ ଛୋଟ ଛୋଟ କେଇଟା ଛୁଆ ଅଛନ୍ତି, ଏ ଘର ଦ୍ୱାର ଛାଡ଼ିକି ଯାଉନାହାନ୍ତି। ତାପରେ ମୁଁ ରୁଟି ଚା ନେଇ ଆସିଥିଲି। ଭାବିଲି ସିଏ ସବୁ ତରକାରୀ ଲଗେଇ ଖାଇଲେ, ମୁଁ କିନ୍ତୁ ଚାରେ ଖାଏ, କାହିଁକିନା ମୋତେ କାହିଁ ଚାଟା ଖାଇବାକୁ ସବୁବେଳେ ଭଲ ଲାଗେ। ଚା ଦେହରେ ବାସି ରୁଟି ଖାଇବାକୁ ଟିକେ ଟେଷ୍ଟ ଭଲ ଲାଗେ। ଆଉ ମୁଁ ତ ବେଳଠୁ ଛୋଟ ବେଳଠୁ ଖାଇଛି ନା, ମୋର ଅଭ୍ୟାସ ଅଛି। ସେ ଯେତେ ଯାହା ଥାଉ ନା କି ମୁଁ ଚା ଦେହରେ ରୁଟିଟା ମୁଁ ଖାଇବା କଥା ହିଁ ଖାଇବି। ଆପଣମାନେ ଦେଖିକି ହସୁଥିବେ, କିନ୍ତୁ ହସିଲେ କ'ଣ, ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା କହିଲି, ଆଉ ଆପଣମାନେ ହସିବେ ହସନ୍ତୁ। ତାପରେ ଖାଇସାରିଲା ପରେ ପାଣି ପିଇସାରି ତାପରେ ଯାଇକି ମାଛଟା ପଚିଯିବ, ଆଗେ ମାଛଟାକୁ ଭାଜିଦିଏ। ମାଛଟା ଭାଜି ଦେଇ ରାନ୍ଧି ସାରିଲା ପରେ ତାପରେ ବରଂ ନଳି ପକେଇମି, ତନ୍ତ ବୁଣିମି। ଆଉ ସେଇଠୁ ମାଛ ଭାଜିବାରେ ଲାଗି ପଡ଼ିଥିଲି, ରୋଷେଇ ଚାଲିଥିଲା ମୋର। ଆଉ ମାନେ ଆମ୍ବୁଲ ପକେଇକି ଆଉ ସୋରିଷ ବେସର ଦେଇକି ଚିଙ୍ଗୁଡ଼ି ମାଛଟା ରାନ୍ଧିଲେ ମାନେ ଟେଷ୍ଟଟା ଟିକେ ଭଲ ଲାଗେ। ତାର ଖାସ୍ କରି ଚୁଲିରେ ରାନ୍ଧିଲେ ନା ତା ବାସ୍ନାଟା ଟିକେ ଅଲଗା ଆସିଥାଏ। ଆଉ ଯାହା ଗ୍ୟାସ୍ରେ ଏଣିକି ତ ଗ୍ୟାସ୍ ହେଲାଣି, କିନ୍ତୁ ଚୁଲିରେ ରୋଷେଇଟା ତା ବାସ୍ନାଟା ମାନେ ଭଲ ଆସିଥାଏ, ତା ମାନେ ଟେଷ୍ଟଟା ଟିକେ ଅଲଗା ଆସିଥାଏ। ଆଉ ତାପରେ ଆଇଁଷ ମୁଁ ଟିକେ ଘରେ ରାନ୍ଧେନା, ମୋତେ ଟିକେ ଭଲ ଲାଗେନି। ସବୁବେଳେ ଯେତେବେଳେ ଆଇଁଷ ଆସେ କି ପିଠାପଣା ସବୁ ଚୁଲିରେ ଆସିକି କରିଥାଉ। ଚୁଲି ଘର ତ ନାହିଁ, ତେଣୁ ଏଇ ଯେଉଁ ପାହାଚ କତିରେ ଗୋଟେ ଉଠା ଚୁଲିଟେ କରିକି ଥୋଇ ଦେଇଛି। ଆଉ ଭଲ ମନ୍ଦ ହେଲେ ଆଣିକି ତା ଦେହରେ ରୋଷେଇ କରେ। ଆଉ ତାପରେ ରୋଷେଇ ସରିବା ଉପରେ ହେଇ ଆସିଥିଲା, ରୋଷେଇ ଚାଲିଲା ଆଉ ଚାଲି। ତାପରେ ଏପଟେ ଗ୍ୟାସ୍ରେ ଆସିକି ଭାତ ବସେଇ ଦେଇଥିଲି, ଡାଲି ଟିକେ ବସେଇ ଦେଇଥିଲି। ଆମେ ବେଶୀ ଝୋଳ ରଖିବିନି, ଅଳ୍ପ ଝୋଳ ଦେଇକି ଟିକେ ନୁଟିପୁଟିଆ ରକମର କଲେ ଖଟା ଦେଇକିନା ଆମ୍ବୁଲ ପକେଇକି ତାପରେ ମାଛଟା ଭଲ ଲାଗିଥାଏ। ତାପରେ ରୋଷେଇ ସରିଯାଇଥିଲା, ତରକାରୀ କ'ଣ କରିଥିଲି ନା ଉଜାଡ଼ି ଉଜାଡ଼ି ଘରକୁ ନେଇଯାଇଥିଲି। ତାପରେ ଛୁଆ ତ ଆସିନଥିଲେ, ଜମା 12ଟା ବାଜିଥିଲା। ମୁଁ ଭାବିଲି ବସିମି କାହିଁକି, ଯାଉଛି ନନ୍ଦୀରେ ନଳି ପକେଇଦେମି, ତନ୍ତ ଅଳ୍ପ ବୁଣୁଥିମି, ଛୁଆ ଆସିଲେ ତାଙ୍କୁ ଖାଇବାକୁ ଦେବି। ତାପରେ ତରକାରୀଟା ମୋର ମାନେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଅଟୋ କରିଦେଇ ଯାଇଥିଲି, ନଳି ପକେଇ ଆରମ୍ଭ କରିଥିଲି। ଆଉ ଜାଣିଛ, ମୁଁ ଯେତେବେଳେ ଫାଷ୍ଟ ଶାଶୁଘରକୁ ଆସିଥିଲି ନା, ଅରଟ କି ତନ୍ତ ଏସବୁ ମାନେ ବାପଘରେ ମୁଁ କେବେ ଦେଖିନଥିଲି। ଶାଶୁଘରୁ ଫାଷ୍ଟ ଯେତେବେଳେ ଆସିଲି, ଦେଖିଲି ମୋ ଶ୍ୱଶୁର ନଳି ପକାନ୍ତି। ମୋତେ ନା ଭାରି ଭଲ ଲାଗେ ନଳି ପକାଇବାକୁ। ମୁଁ ଯାଇ ବସିଯାଏ ଟିକେ ଫାଙ୍କା, ଶ୍ୱଶୁର କୁଆଡ଼େ ପଳେଇବେ, ବଜିମି, ସେ ଆସିକି ମୋତେ ପାଟି କରିବେ, କହିବେ ଏମିତି ନଳି ପକାନ୍ତି, ତୁମେ ଶିଖିନା କାହିଁ ପକାଉଛ, ଆଉ ତୁମେ ଶିଖିଲେ ଏବେ ହେବ ନା। ଆଉ ଏମିତି ବାବା ମୋତେ ଟିକେ ଶିଖେଇ ଦେଉନା।
ସେଠୁ ବାପା ମୋତେ ଶିଖେଇ ଦେଇଥିଲେ ନଳି ପକାଇବା। ଫାଷ୍ଟ ମୁଁ ଶିଖିଥିଲି ବାପାଙ୍କ କତିରୁ ନଳି ପକା। ତାପରେ ଏମିତି ନଳି ପକା ହଉ, ତାପରେ ତନ୍ତ ବୁଣିଥିଲି ବୁଣାକାର ଘରେ ଯେତେବେଳେ ବାହା ହେଇଛି। ଆଉ ତନ୍ତ ବୁଣା, ନଳି ପକା, ଏଇଥିରେ ଏମିତି ତ ଦିନ ଆମର କଟିଯାଏ। ଆଉ ତନ୍ତ କ'ଣ ତ ଜାଣିନଥିଲି, ଆଉ ତ କେବେ ଦେଖି ବି ନଥିନି କି ଶୁଣିଥିନି ହଁ ତନ୍ତ ଅଛି ବୋଲିକି, ହେଲେ କେବେ ମାନେ ଦେଖିନଥିନି ଆଖିରେ। ଯେତେବେଳେ ଫାଷ୍ଟ ଆସିନି ଏଠି ଦେଖିନି ଆଙ୍କ ତନ୍ତ ବୁଣା, ମୋତେ ଆଶ୍ଚର୍ଯ୍ୟ ଲାଗେ, ମାନେ କେମିତି ବୁଣନ୍ତି। ହାତ ଗୋଡ଼ ଦୁଇଟାଯାକ ସମାନ ଭାବେ ଚାଲିବ। ଆଉ ଟିକିଏ ମାନେ ବେତାଳିଆ ହେଲେ ନା ମାଙ୍କୁ ଉଡ଼ିବ, ଆସିକି ଦେହରେ ଫୁଟିଯିବ। ମୁଁ ତ ଫାଷ୍ଟ ଫାଷ୍ଟ ତନ୍ତ ବୁଣିନି, ମୋର ଦୁଇ ଜାଗା ଫୁଟିଥିଲା, ଆଉ ଆଜି ପର୍ଯ୍ୟନ୍ତ ମୋ ହାତରେ ଚିହ୍ନ ଅଛି। ଆଉ ଏମିତି ମୁଁ ଯାହା ହଉ ମୋତେ ଶ୍ୱଶୁର ଶିଖେଇ ଦେଇଥିଲେ ଅଳ୍ପ କିଛି। ଆଉ ଇଏ ବି ମୋତେ ଟିକେ, ଇଏ ତନ୍ତ ବୁଣନ୍ତିନି, କିନ୍ତୁ ଘରେ ଅଛି ଯେତେବେଳେ ସବୁ କଥା ଜାଣିଛନ୍ତି। ତାଙ୍କ ନା ବୁଣାକାର ଘର ନା, ଆଉ ଜାଣିବେନି କେମିତି? ସବୁ କଥା ଜାଣିଛନ୍ତି। ସେଇଠୁ ମୁଁ ତ ଶିଖି ଯାଇଥିଲି ତନ୍ତ ବୁଣା। ଆଉ ତାହେଲେ ବେଶୀ ନହେଲା ନାହିଁ, 100 ହଉ, 200 ହଉ, 300 ହଉ, ଯେତିକି ହଉନା କାହିଁକି, ଆଉ କାମ କଲା ମୋ ହାତରେ ପଇସା ଟିକେ ହେବ ନା ନାହିଁ? ଆଉ ଘରେ ବସିଲେ କ'ଣ ହେବ? ମୁଁ ସେଇଠୁ ଆସିଲି ଆଙ୍କଠୁ ଦେଖି ଧୀରେ ଧୀରେ ଶିଖି ଯାଇଥିଲି ତନ୍ତ ବୁଣା। ଆଉ କାଲିଠୁ ମୋର 2ଟା ସାଲ ତନ୍ତରେ ଥିଲା, ତାକୁ କ'ଣ କରିଥିଲି ନା
ଏ ମେଘ ତ ଦେଖୁନା, ଏଇଟା ଖରା ଦେଖେଇଥିଲା, ମୁଁ ସବୁ ଶୁଖେଇ ଦେଇ ଆସିଥିଲି। ଆଉ ପୁଣି ଏ ଦେଖୁନା କେମିତି ଆଇଲାଣି, ରାଗି ଢୁକୁଛି। ତୁ ତନ୍ତ ବୁଣିବୁ ନା ଏ ମେଘରେ ଖାଲି ତୋଳିବୁ, ଶୁଖେଇବୁ, ଏଇଆ କରିବୁ? ଆଉ ତ ତା ଦିନ ଏଇଟା, ଆଉ ସିଏ ସେମିତି କରିବ, ହଇରାଣ ଆଉ। ହଁ। ତମେ ତୋଳି ନେଲଣି ନା?
କାଟିକି ତାପରେ ତନ୍ତକୁ ବେଢ଼ କରିଦେଇଥିଲି। ଆଉ ବେଢ଼ କ'ଣ ତ ଜାଣିନଥିବେ। ଏଇ ଯେଉଁଟା ଦେଖୁଛ, ଏଇ ତନ୍ତରେ ମୁଁ କରୁନି, ଏଇଟାକୁ ବେଢ଼ କୁହନ୍ତି। ଆଉ ବେଢ଼ କରି ତାପରେ ତନ୍ତ ବୁଣିବା ନାଗିଥିନି। ଆଉ ତାପରେ ବର୍ଷା ଆସିଥିଲା ଯେ ଢାଳିଥିଲା କଷିକିନି। ମୁଁ ସେଇଠୁ ସାଲ ଧରିକି ତନ୍ତ ଘରକୁ ପଳେଇଥିଲି। ଦେଖିବା ଛୁଆ ଆସିବା ଟାଇମ୍ ହେଇଗଲାଣି, ପଳେଇ ଆସିବେ, ପୁଣି ଖୋଜିବେ ଆସିକି ମୋତେ ତଳେ। ମୁଁ ଏଠୁ ସାଲ ଧରିକି ଘରକୁ ପଳେଇଥିଲି। ତାପରେ ଦେଖ କେତେ ଜୋର ମାନେ ବର୍ଷା ହେଉଛି ଆଜି। ଛୋଟ
ବର୍ଷା କଷିକି ଢାଳୁଛି ଯେ ପୁରା ଗଜ ଗଜ। ଦେଖୁନୁ କେତେ ଜୋରେ ମାନେ ପାଣି ପଡ଼ୁଛି ଛାତରୁ, କେତେ ଜୋରେ ସେ ବର୍ଷା ହେଉଛି। ଛୁଆ ଏଇଥିରେ ସ୍କୁଲ କେମିତି ଆସିବେ? ଲାଇନ୍ ସୁଦ୍ଧା କଟିଯାଇଛି, ଅନ୍ଧାର।
ଜୋର ବର୍ଷା ହେଉଛି। ଆସିନାହାନ୍ତି ପୁଅ ଝିଅ, ଛୁଆ କେମିତି ଆସିବେ ସ୍କୁଲ?
कैसे जाएगा?
जैसे जाता है।
କଣ କି ଏତେ ଡେରି? ଛୁଟି କରିଦେଲା କେତେରେ? ହଁ, ପୂଜା ନାନୀ। ଗାଧେଇବୁ? ବାପା, 2ଟା ବାଜିଲାଣି, ଘରକୁ ଚାଲେ।
ମୁଁ ଚାଲି।
ପୂଜା ନାନୀ କାଇଁ? କୁଆଡ଼ୁ ଯାଉଛୁ? କୁଆଡ଼େ?
ଗାଧେଇବାକୁ।
ବାପାକୁ କହିକି ଯା।
ବାପା।
ଏଇ ମେଘ ପାଣି ଏତେ ଟିକେ ତୁ ଗାଧେଇବୁ? ଆଁ, ଥଣ୍ଡା ହେଇଯିବ। ଏଇ ବାଲ୍ଟିରେ ପାଣି ଅଛି, ଗାଧେଇ ପଡ଼। ଏ ଅଳ୍ପ ଟିକେ ଟିକେ ପାଣି ବହୁଛି ଦେଖୁନୁ। ହୁଁ, ଅଳ୍ପ ଗାଧା। ହଁ, ଠିକ ଅଛି। ଏଠି କେତେ ପାଣି ଜମିଛି ଆହୁରି। ହଁ, ତନ୍ତ ପାଖରେ ନାନୀ କେତେ ପାଣି। ଏତେ ଜୋର ଆଜି ବର୍ଷା ହେଇଛି ଯେ ସବୁଆଡ଼େ। ଅନାନି, ଗୋଡ଼ ଖଣ୍ଡିଆ ହେଇଯିବ। ବର୍ଷା ଯେତେବେଳେ ଜୋର ହଉଥିଲା ସେତେବେଳେ ଆସିଥାନ୍ତୁ, ଗାଧେଇଥାନ୍ତୁ। ହେଲା ଆଉ ବର୍ଷା ହେଉଛି, ଛାଡ଼ିଗଲା।
ଛୋଟବେଳେ ଆମେ ସ୍କୁଲରୁ ଯଦି ଓଦା ହେଇକି ଫେରିଥାନ୍ତି, ଛୋଟବେଳେ କେମିତି ଟିକେ ନାଚନ୍ତି, ଡିଅନ୍ତି, ଟିକେ ଖୁସି ଲାଗେନି? ଏଇଲାକ ମୋ ପୁଅର ବୟସ ସେଇଟା। ଯେତେବେଳେ ଓଦା ହେଇକି ଆସିଥିବ ନା, ପୁଣି ମେଘ ପାଣିଲା, କହିବ ମା, ଗାଧେଇକି ଯାଇଥିଲେ ବି ଆଉ ଥରେ ଗାଧେଇବ, କହିବ ମା ମୁଁ ଗାଧେଇମି। ଦେଖ କେମିତି ଗାଧଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କହିବେ। ଆଉ ସବସ୍କ୍ରାଇବ୍ ତ ମୋର କେହି ନାହାନ୍ତି, ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
ଓଦା ହେଇଗଲୁଣି। ବେଶୀ ଗାଧା ନା ଅନାନି, ମେଘ ପାଣି ଥଣ୍ଡା ଧରିବ। ଶୁଣୁନୁ କାହିଁକି?
ନାଚୁନୁ, ନାଚ, କେତେ ନାଚିଛି। ବର୍ଷା ପଡ଼ିଲେ ଦେଖ କି ଓଦା ହେଇକି ନାଚ। ଅନାନି, ହେତିକି ଗାଧା, ବାପା ପାଟି କରିବେ। ଗାମୁଛା।